ଚାଉଳରେ ଅନିୟମିତତା ଅଭିଯୋଗ ଆଣି ଧାରଣାରେ ବସିଲେ ହିତାଧିକାରୀ। ପିଡ଼ିଏସ ଚାଉଳ ବଣ୍ଟନରେ ମହାଘୋଟାଲା। ଏପରି ଘଟଣା ଦେଖିବାକୁ ମିଳିଛି ବରୀ ବ୍ଲକ କିମ୍ଭୀରିଆପାଳ ପଞ୍ଚାୟତରେ। ଏଠାରେ ବଣ୍ଟନ ଦାୟିତ୍ୱରେ ଥିବା ଡିଲର ରବୀନ୍ଦ୍ର କୁମାର ନନ୍ଦ ହିତାଧିକାରୀଙ୍କୁ ଦୀର୍ଘ 8 ମାସ ଧରି ପିଡ଼ିଏସ ଚାଉଳ ନ ଦେଇ ସେହି ଚାଉଳକୁ ହଡପ କରିଥିଲେ। ଏନେଇ ହିତାଧିକାରୀମାନେ ବରୀ ବିଡିଓ, ବ୍ଲକ ଯୋଗାଣ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ମାତ୍ର ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିଲା। ଫଳରେ ହିତାଧିକାରୀମାନେ ପୁନର୍ବାର ଜିଲ୍ଲା ଯୋଗାଣ ବିଭାଗଙ୍କ ସମେତ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ ଜଣାଇଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ତଦନ୍ତ କରାଯାଇ ଉକ୍ତ ଡିଲରଙ୍କୁ ନିଲମ୍ବିତ କରାଯାଇଥିଲା ଓ ହିତାଧିକାରୀମାନଙ୍କୁ 8 ମାସର ଚାଉଳକୁ ତୁରନ୍ତ ଯୋଗାଇ ଦେବାକୁ ବ୍ଲକ ଯୋଗାଣ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିଲା। ମାତ୍ର ବିଭାଗ ଉକ୍ତ ଡିଲରଙ୍କୁ କେବଳ ନିଲମ୍ବିତ କରି ନିଜର କାମ ସାରିଦେଇଥିବା ବେଳେ ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ବକେୟା 8 ମାସର ଚାଉଳ ମିଳିନାହିଁ। ଫଳରେ ଆଜି ପଞ୍ଚାୟତର ଶହ ଶହ ହିତାଧିକାରୀମାନେ କିମ୍ଭୀରିଆପାଳ ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ଧାରଣାରେ ବସିବା ସହ ବର୍ତ୍ତମାନ ବଣ୍ଟନ ଦାୟିତ୍ୱରେ ଥିବା ଡିଲର ରଞ୍ଜିତଙ୍କୁ ଅଟକ ରଖିଥିଲେ। ଖବର ପାଇ ଘଟଣାସ୍ଥଳରେ ବରୀ ବ୍ଲକ ଅତିରିକ୍ତ ବିଡିଓ ପହଞ୍ଚି ବୁଝାସୁଝା କରିବା ପରେ ହିତାଧିକାରୀମାନେ ଧାରଣାରୁ ଉଠିଥିଲେ।
ଆଜ୍ଞା ନମସ୍କାର, ମୁଁ କିମିରିଆପାଳ ପଞ୍ଚାୟତର ନର୍ମଦା ରାଉତ।
କ'ଣ କହିବେ, ଯୋଉ ଆଜି ଯୋଉ ଆନ୍ଦୋଳନରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି, କ'ଣ ଅଭିଯୋଗ ରହିଛି?
ଆମର 8 ମାସର ଚାଉଳ ହଡ଼ପ କରିବାରୁ ଆମେ ନ ପାଇବାରୁ ଆନ୍ଦୋଳନ କରୁଛୁ ଆମ ପଞ୍ଚାୟତ ଅଫିସ ଆଉ।
ପଞ୍ଚାୟତ?
ମୁଁ ବିଭୂତି ସାହୁ, ପୂର୍ବତନ ସରପଞ୍ଚ, କେନ୍ଦ୍ରାପଡ଼ା ଜିପି।
କ'ଣ କହିବେ, ଯୋଉ ଅଭିଯୋଗ ରହିଛି, ଯୋଉ ଘେରାଉ କରିଛନ୍ତି, କ'ଣ ପାଇଁ?
ଅଭିଯୋଗ ଆମର ଆଗରୁ ହେଇଛି। ଆର ଲିଖିତ ଆକାରରେ ଆମେ ବିଡ଼ିଓଙ୍କୁ ଦେଇଛୁ, ତାପରେ ଲିଖିତ ଆକାରରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ବି ଦିଆହେଇଛି। ବର୍ତ୍ତମାନ ଏ ପଞ୍ଚାୟତରେ ଦୀର୍ଘ 8 ମାସର ଚାଉଳ, ଟଙ୍କାକିଆ ଚାଉଳ ଲୋକ ପାଇନାହାନ୍ତି। ପ୍ରାୟ 1700 ହିତାଧିକାରୀରୁ ଉର୍ଦ୍ଧ୍ୱ।